ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ବାର୍ଷିକ ସମ୍ମିଳନୀ। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ବାର୍ଷିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ଏସ୍ୟୁଜେ ଶାଖାର ସଭାପତି ସଦାଶିବ ପ୍ରହରାଜ ଓ ସାଧାରଣ ସମ୍ପାଦକ ଏଲ୍ ସନ୍ତୋଷ ରାଓଙ୍କୁ ଉପଢୌକନ ଓ ଟ୍ରଫି ମୋ କଲେଜ ଅଧ୍ୟକ୍ଷ ତଥା ପ୍ରଖ୍ୟାତ ସିନେ ଅଭିନେତା ଆକାଶ ଦାସ ନାୟକ ପ୍ରଦାନ କରିଥିଲେ। ଜୟଦେବ ଭବନ, ଭୁବନେଶ୍ୱରଠାରେ ଏସ୍ୟୁଜେର ବାର୍ଷିକ ସମ୍ମିଳନୀ ଅଧିବେଶନରେ ରାଜ୍ୟ ସଭାପତି କୈଳାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ଅଧିବେଶନରେ ଯୋଗ ଦେଇଥିବା ବେଳେ ସମାବେଶରେ ଆଇନ ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ଶ୍ରମ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବେଶକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ମୋ କଲେଜର ଅଧ୍ୟକ୍ଷ ତଥା ପ୍ରଖ୍ୟାତ ସିନେ ତାରକା ଆକାଶ ଦାସ ନାୟକ, ଜାତୀୟ ସାମ୍ବାଦିକ ସଂଘର ଅଶୋକ ମଲ୍ଲିକ, ମହାସଚିବ ସୁରେଶ ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜ ଗଠନ ପାଇଁ ସାମ୍ବାଦିକମାନଙ୍କର ସେବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିବା ସହ ସଠିକ୍ ଖବର ପରିବେଷଣ ଉପରେ ସମସ୍ତ ସାମ୍ବାଦିକ ଗୁରୁତ୍ୱ ଦେବା ପାଇଁ ସମସ୍ତେ ଆହ୍ୱାନ କରିଥିଲେ। ଏହି ଅଧିବେଶନରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିଥିବା କିଛି ବ୍ୟକ୍ତି ବିଶେଷଙ୍କ ସହ ଓଡ଼ିଶାର 30 ଜିଲ୍ଲାରେ ଉପସ୍ଥିତ ହୋଇଥିବା ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଜେନା ମହୋଦୟ ରାଜ୍ୟରେ 2000 ସାମ୍ବାଦିକ ବସିବା ଭଳି ଗୃହ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ ଓ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ବିଧାନସଭାରେ ଦୃଷ୍ଟି ଆକର୍ଷଣ କରାଇବେ ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆନୁଆଲ ଫଙ୍କସନ, ସେଥିରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥି, ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ତାରାପ୍ରସାଦ ବାହିନୀପତି।
ଆମର ଜାତୀୟ ସମ୍ପାଦକ ମୋର ବନ୍ଧୁ ବବୁଲ ସିଂହ ଜୀ, ସାଧାରଣ ସମ୍ପାଦକ ପ୍ରଶାନ୍ତ ପାଢ଼ୀ ମହୋଦୟ, ମେୟର ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ସ୍ଥାନୀୟ ବିଧାୟକ ଏବଂ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ମଧ୍ୟ ଆସି ପହଞ୍ଚୁଛନ୍ତି ଆମ ଗଣରେ। ସାଥୀଗଣ, ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ କରିବା ପାଇଁ
ଜଗନ୍ନାଥ। ରାଜ୍ୟ ସାମ୍ବାଦିକ ଏସୟୁଜେର ସଭାପତି ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତଥା ମୋର ଅତି ଆପଣାର ପୁତୁରା କହିଲେ ଅତ୍ୟୁକ୍ତି ହେବନି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ ମାନ୍ୟବର ମନ୍ତ୍ରୀ।
ଜଗନ୍ନାଥ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ରାଜ୍ୟ ସାମ୍ବାଦିକ ସଂଘ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆନୁଆଲ ଫଙ୍କସନ, ସେଥିରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥି, ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ତାରାପ୍ରସାଦ ବାହିନୀପତି।
ଆଜି ଆପଣ ଜାଣିଛନ୍ତି, ରାଜ୍ୟର ବଜେଟ ସେସନ ଚାଲିଛି ଏବଂ ଏଇଟା ହେଉଛି ଶେଷ ସେସନ। ତେଣୁକରି ବିଧାୟକ, ମନ୍ତ୍ରୀ ସମସ୍ତେ ବ୍ୟସ୍ତ ଅଛନ୍ତି। ଅତିଥି ଏବଂ ଆମର ବରିଷ୍ଠ ବିଧାୟକ, ଏସୟୁଜେର ସଦାବେଳେ ଏସ୍ୟୁଜେକୁ ଉତ୍ସାହିତ କରୁଥିବା ବିଧାୟକ ମୂଳରୁ ଅଛନ୍ତି। ଏ ସଂଗଠନ ସୃଷ୍ଟି କରିବାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର ପ୍ରମୁଖ ଭୂମିକା ରହିଛି।
ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସଫଳତାର ପାହାଚ ଚଢ଼ିବାର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମକୁ ସେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସବୁବେଳେ ସହଯୋଗ ରହିଛି। ଓଡ଼ିଶାର ଚିତ୍ର ଭିନ୍ନ ଥିଲା ଦୀର୍ଘ ବର୍ଷ ତଳେ। 2000 ମସିହା ପରଠୁ ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ବଦଳିବାରେ ଲାଗିଛି।
ନେତା, ଶୃଙ୍ଖଳିତ ବ୍ୟକ୍ତି ଏବଂ ସଂଗଠନରେ ଦର୍ଶନ ରଖିଥିବା ବ୍ୟକ୍ତି, ମାନବବୋଧ ମାନବିକତାକୁ ଗୁରୁତ୍ୱ ଦେଉଥିବା ଜଣେ ମହାନ ବ୍ୟକ୍ତି, ପଶ୍ଚିମ ଓଡ଼ିଶାର ସଂଗ୍ରାମୀ ନେତା, ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ ପାଢ଼ୀ ମହୋଦୟ ମଧ୍ୟ ଆମକୁ ଆମ ନିକଟରେ ଅଛନ୍ତି, ଆମର ସୌଭାଗ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଶେଷରେ ଆପଣଙ୍କୁ ଜଣାଉଛି, ଆମ ଗହଣରେ ଜଗନ୍ନାଥ ଧାମରେ, ଜଗନ୍ନାଥ ଦେଶରେ ପଦାର୍ପଣ କରିଛନ୍ତି ଚଣ୍ଡିଗଡ଼ ଅଞ୍ଚଳରୁ ଆସିଥିବା ଆମର ମହାନ ଦିଗ୍ଦର୍ଶକ, ଏନ୍ୟୁଜେଆଇର ସଭାପତି ଅଶୋକ ମଲ୍ଲିକ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଉଛି।